ମାଣବସା ଗୁରୁବାରରେ ପାରିବାରିକ କଳହରୁ ବୋହୂର ମୃତ୍ୟୁ, ମୃତଦେହ ଉଦ୍ଧାର। ହସ୍ପିଟାଲ ପରିସରରୁ ସ୍ୱାମୀଙ୍କର ପୋଲିସ ନେଇଯାଉଥିବା ବେଳେ ଗାଡ଼ି ଆଗରେ ଶୋଇଲେ ମା ପିଉସା। ଭୋଗରାଇ ହରିପୁର ଗାଁରେ ଏଭଳି ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିପୁର ଗ୍ରାମର ସୁରତ ମାହାନାଙ୍କର ବୋହୂ ସସ୍ମିତା ମାହାନାଙ୍କ ମୃତଦେହ ଘରୁ ଉଦ୍ଧାର ହୋଇଛି। ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଓ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି। ସେପଟେ ଘଟଣାକୁ ଝିଅର ମା ସବିତା ବେହେରା ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ ପରିସରରୁ ସ୍ୱାମୀଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ଯୁବକଙ୍କୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଛନ୍ତି ଝିଅର ମା ଓ ପିଉସା। ତେବେ ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
କଣ ଘଟଣା ହେଇଛି ତାଙ୍କ ଘରେ ମୁଁ କେମିତି ଜାଣିବି? ମତେ ସକାଳେ ଫୋନ ଲଗେଇଲା ବେଳକୁ ଛୁଆ କାନ୍ଦୁଛି। କହିଲା, ମା କିସ କରୁଛୁ? ମୁଁ କହିଲି, ମୁଁ ବାଲି ଉଠଉଛି। ତାପରେ କାନ୍ଦୁଛୁ କେନେ? ଆଉ କିଛି କହିଲାନି। ଏମିତି ବି କାନ୍ଦିଲା, ଆଉ କେମିତି ମୁଁ କିସ କହିବି? ଆମର ବି କାମ।